ବନ୍ଧୁଗଣ, ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ। ସେ ନିଜ ବୁଦ୍ଧି ବଳରେ କେବଳ ଭାରତ ନୁହେଁ ବରଂ ସାରା ଦେଶରେ ପ୍ରସିଦ୍ଧ ହୋଇଥିଲେ। ଆଜି ମଧ୍ୟ ଚାଣକ୍ୟଙ୍କର ନୀତିଶାସ୍ତ୍ରକୁ ଲୋକମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ସେ କହିଥିବା ହଜାର ହଜାର ବର୍ଷ ପୁରୁଣା କଥାଗୁଡ଼ିକ ପ୍ରତି ଲୋକମାନେ ସେତିକି ଗୁରୁତ୍ୱ ଦିଅନ୍ତି ଯେତିକି ଗୁରୁତ୍ୱ ପୂର୍ବରୁ ଦେଉଥିଲେ। ବନ୍ଧୁଗଣ, ଚାଣକ୍ୟ ନାରୀମାନଙ୍କୁ ନେଇ 10ଟି କଟୁ କଥା କହିଥିଲେ ଓ ଆଜି ଆମେ ଆପଣଙ୍କୁ ଏହା ବିଷୟରେ କହିବାକୁ ଯାଉଛୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ବିଷୟରେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ନମ୍ବର 1, ପ୍ରାୟତଃ ପାରିବାରିକ କଳିଝଗଡ଼ାରେ ବିଶେଷ କରି ନାରୀମାନଙ୍କର ହାତ ରହିଥାଏ। ପୁରୁଷ ଚିନ୍ତା କରିବା ଆବଶ୍ୟକ ଯେ ନାରୀକୁ ନେଇ ଝଗଡ଼ା ଲାଗିବାରୁ କୌଣସି ଫାଇଦା ହାସଲ ହୋଇନଥାଏ। ନମ୍ବର 2, ତାକୁ ହୀନ ପ୍ରକୃତି ପତ୍ନୀ କୁହାଯିବ ଯିଏ ଭୋଜନ ସମୟରେ ମା ପରି, କାର୍ଯ୍ୟରେ ମନ୍ତ୍ରୀ ପରି, ସେବା ବେଳେ ଦାସୀ ଭଳି ଆଚରଣ କରିଥାଏ। ନମ୍ବର 3, ଏହି ଦୁନିଆର ସବୁଠାରୁ ବଡ଼ ଆକର୍ଷଣ କ'ଣ ଅଟେ? କାହା ଆଗରେ ସଂସାର ବିଜୟୀ ପୁରୁଷ ଅସହାୟ ହୋଇପଡ଼େ? କାହାର ଇଶାରାରେ ପୁରୁଷର କାଠ କଣ୍ଢେଇ ପରି ନାଚେ? ଏହିସବୁର ଏକମାତ୍ର ଉତ୍ତର ନାରୀର ସୌନ୍ଦର୍ଯ୍ୟ ଓ ଯୌବନ। ନମ୍ବର 4, ଖରାପ ସମୟ ପାଇଁ ଧନ ସଞ୍ଚୟ କରି ରଖିବା ଦରକାର। ଧନ ସହିତ ନାରୀ ପ୍ରତି ସାବଧାନ ରହିବା ଉଚିତ। ନାରୀ ଓ ଧନ ବେଳେବେଳେ ମନୁଷ୍ୟକୁ ଠକି ଦେଇଥାନ୍ତି। ନମ୍ବର 5, ଏହି ସଂସାରରେ ଅଧିକତଃ ଯୁଦ୍ଧ, ହତ୍ୟା, ବିଭୀଷିକା କୌଣସି ନାରୀ ଜନିତ କାରଣରୁ ହିଁ ସଂଘଟିତ ହୋଇଥାଏ। ଏଥିପାଇଁ ବୁଦ୍ଧିଜୀବୀ ନାରୀର ମାୟାଜାଲରେ ଫସିବା ଆଦୌ ଉଚିତ ନୁହେଁ। ନମ୍ବର 6, ନାରୀର ସୌନ୍ଦର୍ଯ୍ୟ, ଶାରୀରିକ ଗଠନ ପ୍ରତି ପୁରୁଷ ଆକର୍ଷିତ ହୋଇଥାଏ। ଏହି କାରଣରୁ ପୁରୁଷ ସୁନ୍ଦରୀ ନାରୀ ସହିତ ଅବସ୍ଥାନ କରୁଥିଲେ ମଧ୍ୟ ପରନାରୀ ପ୍ରତି ଲୋଲୁପ ଦୃଷ୍ଟି ପକାଇଥାଏ। ନମ୍ବର 7, ବଡ଼ ବଡ଼ ଜ୍ଞାନୀ, ବିଦ୍ୱାନୀ, ଏପରିକି ଦେବତାମାନେ ବି ନାରୀକୁ ପାଇବା ପାଇଁ ବ୍ୟାକୁଳ ହୋଇଥାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ନମ୍ବର 8, ନାରୀ ଯେତେ ବୟସ୍କା ହେଉ ପଛକେ ସେ ନିଜକୁ ସଦାସର୍ବଦା ସୁନ୍ଦରୀ ଓ ଯୌବନମୟୀ ବୋଲି ଭାବେ। ସେ ଯେକୌଣସି ଉପାୟରେ ନିଜର ସୌନ୍ଦର୍ଯ୍ୟ ଓ ଯୌବନକୁ ଅତୁଟ ରଖିବା ପାଇଁ ଚାହେଁ, ଯାହାର ପରିଣାମ ପୁରୁଷ ତା ପଛରେ ଗୋଡ଼ାଇ ଚାଲିଥାଏ। ନମ୍ବର 9, ଯେଉଁ ନାରୀ ପତିଙ୍କ କଥାକୁ ଖାତିର କରେ ନାହିଁ ସେ ପବିତ୍ରତା ଠାରୁ ଅନେକ ଦୂରରେ ରହିଥାଏ। ପତିର ନିର୍ଦ୍ଦେଶ ବିନା ପତ୍ନୀ ଯେତେ ପ୍ରକାର ବ୍ରତ କଲେ ଓ ଦାନ କଲେ ମଧ୍ୟ ତାହା ନିଷ୍ଫଳ ହୋଇଥାଏ। ନମ୍ବର 10, ବନ୍ଧନ ତ ଅନେକ ପ୍ରକାର, ତେବେ ପ୍ରେମର ବନ୍ଧନ ସବୁଠାରୁ ଅଧିକ ଶକ୍ତିଶାଳୀ। କିନ୍ତୁ ଯୁବତୀ ଖୁବ୍ ସୁନ୍ଦର ହୋଇପାରେ, ମାତ୍ର ମର୍ଯ୍ୟାଦା ନଥିଲେ ତାକୁ ବିବାହ କରିବା ଠିକ୍ ନୁହେଁ। ବନ୍ଧୁଗଣ, ଆପଣଙ୍କୁ ବିଶେଷ କରି ବିବରଣୀଟି କିଭଳି ଲାଗିଲା? ଆପଣଙ୍କ ମତାମତ ଆମ କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରୁ ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।